+3 third semester history GE 2 unit 3 long question ରହିଛି। ସଂସ୍କାରକ ଭାବେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଭୂମିକା ଆଲୋଚନା କର। ଉତ୍ତର: ପ୍ରାଚ୍ୟ ଶିକ୍ଷାର ଉଦ୍ଘୋଷକ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବେଦକୁ ସକଳ ଜ୍ଞାନର ଆଧାର ରୂପେ ଚିତ୍ରିତ କରିଥିଲେ। ଭାରତୀୟ ନବଜାଗରଣର ସେ ଥିଲେ ଅନ୍ୟତମ ପୁରୋଧା। ଦୟାନନ୍ଦ ସମାଜରେ ବହୁବିଧ ସଂସ୍କାର ଆଣିବାକୁ ସକ୍ଷମ ହୋଇପାରିଥିଲେ। ତାଙ୍କର ପ୍ରଚାରିତ ବାଣୀ ଏବଂ ସମାଜ ଭାରତୀୟ ନବଜାଗରଣକୁ ଏକ ନୂତନ ଦିଗନ୍ତ ପ୍ରଦାନ କରିଥିଲା। 1824 ଖ୍ରୀଷ୍ଟାବ୍ଦରେ ଗୁଜୁରାଟର କାଠିଆୱାଡ଼ସ୍ଥିତ ମର୍ତ୍ତି ନାମକ ସହରରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନର ନାମ ଥିଲା ମୂଳଶଙ୍କର। ପିତାଙ୍କ ତତ୍ତ୍ୱାବଧାନରେ ସେ ବେଦ ଓ ସଂସ୍କୃତ ବ୍ୟାକରଣ ଅଧ୍ୟୟନ କରି ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ସେ ପ୍ରଥମରୁ ଜଣେ ଶିବଭକ୍ତ ଥିଲେ, କିନ୍ତୁ ପରେ ତାଙ୍କ ଜୀବନର ଗତିପଥ ବଦଳି ଯାଇଥିଲା। ସେ ଭଗବତ ସମ୍ପ୍ରଦାୟରେ ଯୋଗଦେଇ ଦୟାନନ୍ଦ ଶୁଦ୍ଧ ଚୈତନ୍ୟ ନାମରେ ନାମିତ ହୋଇଥିଲେ। ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ସେ ହିନ୍ଦୁ ଧର୍ମରେ ଥିବା କୁସଂସ୍କାର ଗୁଡ଼ିକୁ ଲକ୍ଷ୍ୟ କରିଥିଲେ। ସେ ବମ୍ବେଠାରେ 1875 ମସିହାରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କର ସିଦ୍ଧାନ୍ତମାନ ସେ ସତ୍ୟାର୍ଥ ପ୍ରକାଶ ନାମକ ପୁସ୍ତକରେ ଲିପିବଦ୍ଧ କରିଥିଲେ। 1881ରେ କାଶୀଠାରେ ଆୟୋଜିତ ଏକ ଧର୍ମ ସମ୍ମିଳନୀରେ ଦୟାନନ୍ଦ ନିଜ ସିଦ୍ଧାନ୍ତକୁ ବଳିଷ୍ଠ ଭାବରେ ଉପସ୍ଥାପନ କରିଥିଲେ। ଭାରତର ଗୌରବମୟ ଅତୀତକୁ ନୂତନ ରୂପେ ସର୍ବସମକ୍ଷରେ ଉତ୍ଥାପିତ କରିଥିଲେ। ବେଦ ହିଁ ସବୁ ଜ୍ଞାନର ଆଧାର ବୋଲି ଦୟାନନ୍ଦ ସରସ୍ୱତୀ ଗୁରୁତ୍ୱ ଆରୋପ କରିଥିଲେ। ତାଙ୍କର ଆହ୍ୱାନ ଥିଲା, ବେଦକୁ ଫେରିଚାଲ। ବେଦ ସକଳ ଜ୍ଞାନର ଆଧାର ଏବଂ ବେଦରେ ସାମ୍ୟ, ମୈତ୍ରୀ ଏବଂ ସଂସ୍କାରର ଗାଥା ବର୍ଣ୍ଣନା କରାଯାଇଛି। ତେଣୁ ଭାରତୀୟ ସମାଜର ପୁନର୍ନିର୍ମାତା କେବଳ ବେଦ ଦ୍ୱାରା ହିଁ ସମ୍ଭବ ହୋଇପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ଦୟାନନ୍ଦ ସରସ୍ୱତୀ ଥିଲେ ହିନ୍ଦୁ ଧର୍ମର ରକ୍ଷକ। ଭାରତରେ ଧର୍ମାନ୍ତରୀକରଣକୁ ଦେଖି ସେ ବ୍ୟଥିତ ହୋଇଥିଲେ। ଯେଉଁ ହିନ୍ଦୁମାନେ ପରିସ୍ଥିତିରେ ପଡ଼ି ଇସଲାମ ଓ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ, ସେମାନଙ୍କୁ ପୁନର୍ବାର ହିନ୍ଦୁ ଧର୍ମକୁ ଫେରାଇ ଆଣିବା ପାଇଁ ଦୟାନନ୍ଦ ଆରମ୍ଭ କରିଥିଲେ ଶୁଦ୍ଧି ଆନ୍ଦୋଳନ। ଏହି ପ୍ରକ୍ରିୟା ଦ୍ୱାରା ସେ ବହୁ ହିନ୍ଦୁକୁ ପୁଣି ଥରେ ହିନ୍ଦୁ ଧର୍ମକୁ ଫେରାଇ ଆଣିଥିଲେ। ଏହି ପ୍ରକ୍ରିୟା ଏତେ ସହଜ ନଥିଲା। ସେଥିପାଇଁ ତାଙ୍କୁ ଅନେକ ଅନେକ ବିରୋଧର ଶିକାର ହେବାକୁ ପଡ଼ିଥିଲା। ସେ ପ୍ରତ୍ୟକ୍ଷ ଭାବରେ ଇସଲାମ ଏବଂ ଖ୍ରୀଷ୍ଟ ଧର୍ମକୁ ଆକ୍ରମଣ କରିଥିଲେ। ସ୍ୱାମୀ ଦୟାନନ୍ଦ ଜାତି ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେ ଦର୍ଶାଇଥିଲେ ଯେ ଋଗ୍ବେଦରେ ଜାତି ପ୍ରଥାର ବର୍ଣ୍ଣନା ନାହିଁ। କର୍ମବାଦ ଉପରେ ବିଶ୍ୱାସ ରଖୁଥିବା ଦୟାନନ୍ଦ ସରସ୍ୱତୀ କର୍ମକୁ ପ୍ରାଧାନ୍ୟ ଦେଉଥିଲେ। ଅସ୍ପୃଶ୍ୟତା ଦୂରୀକରଣ ପାଇଁ ସେ ଆହ୍ୱାନ ଦେଇଥିଲେ। ପର୍ଦ୍ଦା ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ବାଲ୍ୟ ବିବାହ, ବହୁପତ୍ନୀ ଗ୍ରହଣ ସହ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟକୁ ସେ ଅସ୍ୱୀକାର କରିଥିଲେ। ଧର୍ମକ୍ଷେତ୍ରରେ ସଂସ୍କାର ଆଣିଥିଲେ ଦୟାନନ୍ଦ ସରସ୍ୱତୀ। ମୂର୍ତ୍ତି ପୂଜାର ଘୋର ବିରୋଧୀ ସେ ଥିଲେ। ସେ ଥିଲେ ଏକେଶ୍ୱରବାଦର ପ୍ରବକ୍ତା। ହିନ୍ଦୁ ପୁରାଣରେ ବର୍ଣ୍ଣିତ ସ୍ୱର୍ଗ ଓ ନର୍କର କାଳ୍ପନିକ ଚିତ୍ରକୁ ସେ ଅସ୍ୱୀକାର କରିଥିଲେ। ବୌଦ୍ଧିକ ଉପାସନା ହିଁ ସଠିକ ଉପାସନା ତାଙ୍କ ମତରେ। ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସେ ପ୍ରାଚ୍ୟ ଶିକ୍ଷାର ପ୍ରବକ୍ତା ଥିଲେ। ଭାରତର ବିଭିନ୍ନ ସ୍ଥାନରେ ସେ ଗୁରୁକୁଳ ଆଶ୍ରମ, ବାଳିକା ଗୁରୁକୁଳ ଏବଂ ଆଙ୍ଗ୍ଲୋ ବୈଦିକ କଲେଜମାନ ସ୍ଥାପନ କରିଥିଲେ। ଏହି ଅନୁଷ୍ଠାନ ଗୁଡ଼ିକରେ ବେଦ ଓ ସଂସ୍କୃତ ଭାଷାରେ ଶିକ୍ଷାଦାନ ଉପରେ ଗୁରୁତ୍ୱାରୋପ କରାଯାଉଥିଲା। ପାଶ୍ଚାତ୍ୟ ଶିକ୍ଷା ତୁଳନାରେ ପ୍ରାଚ୍ୟ ଶିକ୍ଷା ଯେ ମହତ୍ତ୍ୱର, ଏହା ଦୟାନନ୍ଦ ସରସ୍ୱତୀ ପ୍ରମାଣ କରିଥିଲେ। ଭାରତୀୟ ଜାତୀୟତାବାଦର ପ୍ରବକ୍ତା ଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସେ ଭାରତର ରାଜନୈତିକ କ୍ଷେତ୍ରରେ ନବଜାଗରଣ ଆଣିଥିଲେ। ପ୍ରଥମ ଥର ପାଇଁ ସେ ସ୍ୱରାଜ ଶବ୍ଦର ବ୍ୟବହାର କରିଥିଲେ। ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର ପାଇଁ ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର ପାଇଁ ସେ ଥିଲେ ଆହ୍ୱାନ। ତାଙ୍କର ଏହି ଚିନ୍ତାଧାରା ପରବର୍ତ୍ତୀ ସମୟରେ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ପଥ ପ୍ରଦର୍ଶନ କରିଥିଲା। ସ୍ୱାମୀ ଦୟାନନ୍ଦ ଗ୍ରାମ୍ୟ ଶାସନରେ ଗୁରୁତ୍ୱ ସମ୍ବନ୍ଧରେ ସୂଚନା ଦେଉଥିଲେ। ସେ ଘୋଷଣା କରିଥିଲେ ଯେ ଗ୍ରାମ୍ୟଗୁଡ଼ିକୁ ଶାସନ ସହିତ ସମ୍ପୃକ୍ତ କରିବା ଏକାନ୍ତ ବାଞ୍ଛନୀୟ। ଏହାଦ୍ୱାରା ଗ୍ରାମଗୁଡ଼ିକର ସାମୂହିକ ଉନ୍ନତି ହୋଇପାରିବ। ଗ୍ରାମ୍ୟ ଶାସନ ତଥା ଅର୍ଥନୀତିର ଅବକ୍ଷୟ ସମ୍ପର୍କରେ ସଚେତନ ହୋଇ ଦୂରୀକରଣ ପାଇଁ ଆହ୍ୱାନ ଦେଇଥିଲେ।